ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ ଜାନୁ? ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? କେବେ ହଲୁଛ, କେବେ ହାଲୁଛ, ଏତେ କାହିଁକି ତୁମେ ମୁହଁ ମୋଡ଼ି ଯାଉଛ ଜାନୁ? ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ତାର ବାର ବାର ଦେଖିନେ ସକାଳ ପାଖରୁ ମନେ ପଡିଯିବ।
ନିହାତି।
ସିଏ ବାର ଦେଖିଲେ ଜାଣିଛୁ ନା, ଘର ତାର ମାନେ ଗୁଡଟା ତଳେ ରହିବନି ଆଉ।
ହଁ ଯେ ସେ ସେ କିଛି ରାତିର ସ୍ୱପ୍ନ ଦେଖେ ନା କିଛି?
ଖାଲି ଟିଆ ମାରିବ।
ରାତିର ସ୍ୱପ୍ନ ଦେଖିଥାଏ, ସକାଳକୁ କଣ କଣ ସାମଗ୍ରୀ ହବ।
ଓହୋ।
ଆଉ ତେଣୁ
ସାମଗ୍ରୀ ହବ କଣ, ତ ରାତିରେ ତୁ ଡିଆ ମାରିବୁ ଧର। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହ୍ୟାପିରେ ଥିବେ ଆଉ ମନକୁ ପୁରା ଗୁଦୁଲ ଗାଦୁଲ ହୁଲୁସ୍ତୁଲୁ କରିକି ଥିବେ। ତ ଯାହା ବି ହଉ, ତ ଆଜି welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ଏବେ ଘରେ କିଏ କ'ଣ କରୁଛି ଦେଖିବା। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ଚାଲନ୍ତୁ ଯିବା, ଘରେ କିଏ କ'ଣ କରୁଛି ଦେଖିବା। ଏପଟେ ଆମର ଅନୁ ରୋଷେଇ ପାଇଁ ପ୍ରସ୍ତୁତି କରୁଛନ୍ତି ଖାଇବା, ଆଉ ପରିବାପତ୍ର ସବୁ କାଟୁଛନ୍ତି। ଖାଲି ହସୁଥା ହେଲା, ଖାଲି ହସୁଥା। ଆଜି କ'ଣ ଆଇଟମ୍ ହବ ଲୋ?
ଆଜି ହଉଛି ଘାଣ୍ଟ।
ହଁ।
ଆଉ କଲରା ଆଳୁ ଚିପ୍ସ।
କ'ଣ ତୁ କରିବୁ ନା ମା କରିବେ?
ଦୁଇ ଜଣ।
ଦୁଇ ଜଣ। ମା ତ ସେପଟେ ଧାନ ଶୁଖେଇ ଗଲାଣି।
ସେମାନେ ଆସିବେ, ତାପରେ କରିବା।
ଓହୋ, ତ ମା ଯାଇଛନ୍ତି ଧାନ ଶୁଖେଇବା ପାଇଁ, ଆଉ ସେ ଆସିଲେ ଯାଇକି ଏଠି ତରକାରୀ ହେବ। ଆଉ ତ ଧାନ ଶୁଖେଇବା ପାଇଁ ଯାଇଛନ୍ତି ଯେହେତୁ, ଆଉ ସେଠି କେହି ନାହାନ୍ତି। ଆଉ ମୁଁ ଗଲେ ଯାଇକି ସେଠି ଜଗିଲେ, ତାପରେ ମା ଆସିକି ଏଠି ତରକାରୀ କରିବେ ଆଉ ନା କ'ଣ? ତ ମୁଁ ଏବେ ଯିବି, ଧାନ ଯେଉଁ ଆମର ପଡ଼ିଥିଲା ସେଇଠି ଶୁଖେଇବା ପାଇଁ ଯିବି। ତ ଏବେ ମୁଁ ଯିବି। ତ ସେପଟର ଆମର ଭାତ ବସିଛି ନା, ଭାତ ହେଇସାରିଲାଣି, ଏବେ ତରକାରୀ ହେଉଛି। ଏପଟରେ ଆମର ତରକାରୀ ବସିଛି। ଏଇଟା କି ତରକାରୀ ଲୋ? ଏଇଟା ଘାଣ୍ଟ ବସିଛି।
ଆଉ କୋବି, ଆଳୁ, ବିନ୍ ଆଉ କଣ ସେତିକି।
କ'ଣ କ'ଣ?
ଆଉ ବିଲାତି ଯାହା ସବୁ ଘାଣ୍ଟରେ ପଡ଼େ ଆଉ।
ହୁଁ, ତ ଏପଟେ ସିଏ ଖାଇବା ପ୍ରସ୍ତୁତି କରୁଛନ୍ତି। ତ ଏବେ ଆମେ ଯିବୁ ଧାନ ଶୁଖେଇବା ପାଇଁ, ଆଉ ମା ଆସିବେ, ଏଠି ତରକାରୀ କରିବେ। ତ ଚାଲନ୍ତୁ ଯିବା ଧାନ ଶୁଖେଇବା ପାଖକୁ।
ଶୁଖୁଆ 20 ଟଙ୍କା ରଖିଥିଲି।
ଶୁଖୁଆ 20 ଟଙ୍କା ରଖିଥିଲ କାହିଁକି?
ପଳେଇଲାଣି ଦେଇକି।
ଆଳୁ ଶୁଖୁଆ ମସଲା ଦେଇକିରି ପତୁଆ କରାଯିବ।
ହଁ ନା?
ହଁ।
ପତୁଆ କନେ ତୁ ଖାଇବୁ ନା?
ଆଉ ମୁଁ ଖାଇବିନି।
ତୁ ତ ସକାଳୁ ସକାଳୁ ଟେକି ଆଣିଲୁଣି ଆମର ଉଲକୋବି।
ଫୁଲକୋବି ଆଉ
ମାଛ ରେ, ପହଣା ମାଛ ନେଇ ହେଲା।
କରିବା ବିଲାତି।
ଫୁଲକୋବି ଆଉ ବିଲାତି ଦେଇକି ହଉଛି ତରକାରୀ ରାନ୍ଧ, ବଢିଆ ଭାତ ଚାଲିବ।
ତୁ ତ ସକାଳୁ ସକାଳୁ ଆମର ଘାଲୁ ପାଖରୁ ଯାଇକି ବ୍ରଏଲର କୁକୁଡ଼ା ଟେକି ଆଣିଲୁ।
ଆଉ ଆଜି ବାର ଅଛି, ପଣା ମାଛ ଆଣିବା।
ତୋର ବାର ବାର ଦେଖିନେ ସକାଳ ପାଖରୁ ମନେ ପଡିଯିବ।
ନିହାତି।
ସିଏ ବାର ଦେଖିଲେ ଜାଣିଛୁ ନା, ଘର ତାର ମାନେ ଗୁଡଟା ତଳେ ରହିବନି ଆଉ।
ହଁ ଯେ ସେ ସେ କିଛି ରାତିର ସ୍ୱପ୍ନ ଦେଖେ ନା କିଛି?
ଖାଲି ଟିଆ ମାରିବ।
ରାତିର ସ୍ୱପ୍ନ ଦେଖିଥାଏ, ସକାଳକୁ କଣ କଣ ସାମଗ୍ରୀ ହବ।
ଓହୋ।
ଆଉ ତେଣୁ
ସାମଗ୍ରୀ ହବ କଣ, ତ ରାତିରେ ତୁ ଡିଆ ମାରିବୁ। ଧର ମଙ୍ଗଳବାର ଅଛି, ତୁ ମଙ୍ଗଳବାର ଡିଆ ମାରିବୁ, ବୁଧବାର କେତେବେଳେ ହଉଛି ଆଉ।
ଶୁଖୁଆ ପତୁଆ କରିସାରିଲାଣି?
ହାଁ?
ତ ବୋଉ ଶୁଖୁଆ ପତୁଆ କରିସାରିଲାଣି?
ନା, ଆମର ଆଜି ଘାଣ୍ଟ ହବ ଆଉ କ'ଣ ଗୋଟେ ହବ ଆଉ।
ଆଉ ଶୁଖୁଆ ଚଚଡ଼ା
କେମିତି ହବନି?
ହାଁ?
ଏବେ ଆଜି ପୁରା ବାର ଅଛି।
ବାର ଅଛି, ଆମେ କ'ଣ ତମ ଭଳିଆ ଧନୀ ନା କଣ?
ଓହୋ, କଣ କହିଲା ସେ ଲିପୁନ?
ତ ମୁଁ ଯାଉଛି ଧାନ ଶୁଖେଇବା ପାଇଁ, ଆଉ ଏପଟେ ମାଧେଇ ତାର, ମାଧେଇ ମା ଆଉ ଧେଇ ମାଧେଇ ତାର ଶାଗ କାଟୁଛି, ଶାଗ କରିକି ଖାଇବ। ଆଉ ମୁଁ ଯାଉଛି ଧାନ ଶୁଖେଇବା ପାଇଁ।
ଏତେ ବଡ ଲୋକଟା ଯାଉଛି ନା ଧାନ ଜଗିତେ? ଏବେ ଛେଳି ତତେ ଖାଇ ଜଗିବ ନା ତୁ ଛେଳିକି ଜଗିବୁ?
ଲୋ ଦେଖ, ମୁଁ ଆସିନେ ସିନା ମୋ ମା ଆସିବ ଏଠି ରୋଷେଇ କରିବ।
ଅନୁକୁ ଟିକେ କହିଦବ ରୋଷେଇ କରତେ ଆଉ ନା?
ଆଉ
ତତେ ତ ଛେଳି ମାନିବେନି ବୋଧେ, କହିବେ ଏଟା ଛୁଆଟା ବସିଛି, କି ଖାଇବ?
କଣ କରୁଛି?
ଅନୁ ରୋଷେଇ କରୁଛି।
ଆଜି ମା ଆସିକି କଣ କରିବ?
ମା ତାକୁ ଯୋଗେଇ ଦବ ଆଉ।
ସେଇ ନୂଆ ବୋଉଟାକୁ ସିଏ ଏଇନାକେ ଜୁଗେଇକି ଦବା କଥା।
କିସ ରାନ୍ଧିଲାଣି?
ସିଏ ଶିଖିବ ନା ଆଉ ଆସ୍ତେ ଆସ୍ତେ ଆଉ।
ତାକୁ ଶିଖେଇଥିଲୁନି ନା ଆଗରୁ?
ଆମ ଆଇଟମ୍ ସିଏ ଜାଣିନି ନା।
ତମେ ଏରକ ନୂଆ ଆଇଟମ ଖାଉଛ ନା?
ତ ମୁଁ ଏବେ ଧାନ ଶୁଖଉଛି।
ଆଉ ଧାନ ଶୁଖା ପାଖରେ ବସିଛି, ଆଉ ମା ବି ପଳେଇଲେଣି ଘରକୁ, ଆଉ ମୁଁ ଏପଟେ ଧାନ ଶୁଖେଇବାରେ ଅଛି। ଆଉ ତ ମୁଁ ଧାନ ଶୁଖଉଛି, ମା ଆମର ଅନୁକୁ ସାହାଯ୍ୟ କରୁଛନ୍ତି ଘରେ, ଆଉ ମୁଁ ଏଠି ଧାନ ଶୁଖଉଛି। ଆଉ ତ କେତେବେଳେ ସେ ମା ଆସିବେ, ଆଉ ତାପରେ ମୁଁ ଯିବି ଖାଇବା ପାଇଁ। ଆଉ ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ମୁଁ ଧାନ ଜଗୁଛି, ଆପଣମାନେ ବି ମୋ ସହିତ ଧାନ ଜଗନ୍ତୁ। ଆଉ ଏଟା କିସ ହବ କି? ତ ମା ଏବେ ଆସିଲେ, ମା ଏବେ ଧାନ ଘାଣ୍ଟୁଛନ୍ତି। ଆଉ ଏବେ ମୁଁ ଘରକୁ ଯିବି, ଆଉ ଘରକୁ ଗଲା ପରେ ଖାଇବି। ତ ମା ଯାଉଛି। ତ ମୁଁ ପୁରା ଘରୁ ରେଡ଼ି ହେଇକି ଆମ ଗାଁ ଛକରେ ଅଛି, କାହିଁକିନା ମୁଁ ଯିବି ଏବେ କପ୍ତିପଦା। ଆଉ କପ୍ତିପଦା ଏଥିପାଇଁ ଯିବି କି ମାଆଙ୍କର ବ୍ୟାଙ୍କରେ ସଂଘ ପଇସା ଡିପୋଜିଟ୍ କରିବାର ଅଛି। ତ ମା ତ ଯାଇପାରିବେନି, ଧାନ ଶୁଖଉଛନ୍ତି, ତ ସେଥିପାଇଁ ମୁଁ ଯାଉଛି କପ୍ତିପଦା, ଆଉ ତାଙ୍କର ବ୍ୟାଙ୍କରେ ସଂଘ ପଇସା ଡିପୋଜିଟ୍ କରିକି ଆସିବି। ଆଉ କିଛି ବି କାମ ବି ଅଛି ବ୍ଲକରେ। ତ ଏବେ ମୁଁ ଗାଁ ଛକରେ ଅଛି, ଆଉ ଗାଡ଼ି ଆସିଲେ ମୁଁ ଲିଫ୍ଟ ମାଗିକି ଯିବି। ତ ଗାଁ ଛକରେ ଅଛି, ଗାଡ଼ି ଆସିଲେ ଯିବି ଆଉ କପ୍ତିପଦା। ଆଉ ତ କପ୍ତିପଦାରେ ଗଲେ ଦେଖାହେବ। ତ ମୁଁ ଏବେ ବ୍ୟାଙ୍କ ପାଖରେ, ଆଉ ତ ବ୍ୟାଙ୍କରେ ବହୁତ ସାରା କାମ ଅଛି, ମାନେ ଡିପୋଜିଟ୍ କରିବାର ଅଛି। ଆଉ ମୁଁ ଏବେ ଯାଉଛି ବ୍ୟାଙ୍କ ଭିତରକୁ, ଆଉ ବ୍ୟାଙ୍କ ଭିତରେ ଆସିଲା ପରେ କଥା ହେବା। ଆଉ ତ ଏବେ ମୁଁ ଯାଉଛି ବ୍ୟାଙ୍କ ଭିତରକୁ। ତ ବ୍ୟାଙ୍କ କାମ ଫାଇନାଲି ସରିଗଲା। ତ ଏବେ ମୁଁ ଆସିଛି ବ୍ଲକକୁ, ଆଉ ବ୍ଲକରେ ମୋର କାମ ଅଛି, ମାନେ ମୋର ଏଇଆ କାମ ଥିଲା କି ମୋର ହ୍ୟାଣ୍ଡିକ୍ୟାପ୍ଟର ଯେଉଁ ବସ୍ ପାସ୍ଟା ସେଇଟା ସରିଯାଇଥିଲା, ମାନେ ତା'ର ଲିମିଟ୍ଟା ସରିଯାଇଥିଲା। ତ ମୁଁ ତାକୁ ପୁଣି ବସ୍ ପାସ୍ଟା ରିନ୍ୟୁ କରିବା ପାଇଁ ଆସିଛି। ତ ଏବେ ମୁଁ ବସ୍ ପାସ୍ଟାକୁ ରିନ୍ୟୁ କରିକି ତାପରେ ଘରକୁ ଯିବି। ଆଉ ତ ଏବେ ମୁଁ ଯାଉଛି ବ୍ଲକ ଭିତରକୁ, ଆଉ ବ୍ଲକରେ କାମ ସାରିକି ଘରକୁ ଯିବି, ଆଉ ଘରେ ଗଲେ କଥା ହେବା। ଆଉ ତ ଘରକୁ ଆସିଲା ପରେ ଆଉ ମୋର ସବୁ ମାଉସୀ, ମଉସା, ପିଇସି, ଆମର ଜେଜେମା, ମାନେ ସମସ୍ତେ ଗ୍ୟାଦରିଂ ହେଇଯାଇଛନ୍ତି। ମୁଁ କହିଲି କଥା କ'ଣ ନା, କଥା ଏଇଆ କି ଆମର ଯେଉଁ ନୂଆ ବୋଉଟେ ଆଣିଛୁ ତୁ, କୁନି ଝିଅଟେ ଆଉ କୁନି ବୋଉଟେ, ଆମେ ତାକୁ ଦେଖିବା ପାଇଁ ଆଇଛୁ। ଆଉ ସେଇଥିପାଇଁ ଆମ ଘରେ ଆଜି ଗ୍ୟାଦରିଂ ହେଇଛନ୍ତି। ଆଉ ଦେଖନ୍ତୁ କେତେ ଜଣ ସବୁ ମାନେ ଅଛନ୍ତି ଏଠି, ଆଉ ବହୁତ ସାରା ମଜାମସ୍ତି ବି ହେଉଛି। ଆଉ କେମିତି କ'ଣ ମଜାମସ୍ତି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ଯାହା ବି ହଉ, ମୁଁ ମାର୍କେଟରୁ ଆସିଲା ପରେ ହିଁ ଏମାନେ ସବୁ ଗ୍ୟାଦରିଂ ହେଇକି ଅଛନ୍ତି। ଓ ଜାନୁ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? ଜାନୁ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ? କେବେ ହଲୁଛ, କେବେ ହାଲୁଛ, ଏତେ କାହିଁକି ତୁମେ ମୁହଁ ମୋଡ଼ି ଯାଉଛ? ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ତମ ବୋଉକୁ ଦେଖିଲ, କେମିତି କଣ ଲାଗୁଛି?
ବହୁତ ବଢିଆ।
ବହୁତ ଭଲ, ବହୁତ।
ବ୍ୟୁଟିଫୁଲ।
Beautiful, awesome, mind blowing.
Yes.
ଆଉ ମାଉସୀ, ତମେ ଆସିଲ ଆମ ଘରକୁ, ଆଉ 10 ଦିନ ତ ଗଲା, ପୁରା ଜାକି ମାଡ଼ିକି ଥିଲ ମୋ ଘରକୁ ଆସିବ ବୋଲି। ତ ଆଜି 11 ଦିନରେ ତମ ବୋହୂ ପିଲାକୁ ଦେଖିଲ?
ଆଚ୍ଛା।
ନାତୁଣୀ ବୋହୂକୁ ଦେଖିଲ, କେମିତି କଣ ଫିଲ୍ ଆସିଲା ମତେ ଟିକେ କହିଲ।
ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ବହୁତ ବହୁତ, ଏତେ ଭଲ, ଏତେ ଭଲ।
ଆଉ ମୁଁ କେତେ ଭଲ? ତାଠୁ ଖରାପ ନା ଭଲ?
ନାଇଁ, ବହୁତ ଭଲ, ତାଠୁ ବି ଆହୁରି ଭଲ।
ଆଉ ତମକୁ କେମିତି କଣ ଲାଗିଲା?
ବହୁତ
ଖାଲି ସିଏ ତ ବହୁତ ଭଲ କଲେ, ତମେ ବି ବହୁତ ଭଲ କଲ।
ବହୁତ ଭଲ।
ଅନୁ, ଆଜି ଆମ ଘରେ ଏତେ ଲୋକ, ତମକୁ କେମିତି ଲାଗୁଛି?
ବହୁତ ବଢିଆ।
ତମକୁ ତ ପଚାରିନି, ତାକୁ ପଚାରିନି।
ମସ୍ତ ପୁରା, ମସ୍ତ।
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? କେତେ ଖୁସି ଅଛି? ବହୁତ ଖୁସି ତ? ଏମିତି ଖୁସି ସବୁବେଳେ ଦରକାର ନା? ହେଁ, ଆଉ ଘରେ ତ ଶୋଇବା ପାଇଁ ଜାଗା ନାହିଁ, ଏମାନଙ୍କୁ ରଖି ଲାଭ ହେଇଛି।
କହୁଛି ଆସିବ ବୋଲି।
ଏଁ?
ମୁଁ ପଚାରି କହୁଛି ରୁହ।
କିଛି ନା, ସପ ଅଛି ଜିନ୍ଦାବାଦ ନା। ହଁ।
ତମେ ତାଙ୍କର କିଏ?
ହଜିଲା ବେଣ୍ଟ।
ମୁଁ ଅଜା ହେବି ପରା।
ହଁ, ହଜିଲା ବେଣ୍ଟ ପରା।
ହଜିଲା ବେଣ୍ଟ।
ହଁ।
ଖୋଜିଲା କାଇଁ, କୋଉଠି ପାଇବା ଖୋଜିକି?
ଖୋଜୁନ, ଯୋଉଠି ମିଳିବ ସେଇଠି।
ଯାଉଛନ୍ତି। ହଁ।
ତ ଅନୁର ବର୍ତ୍ତମାନ ଗୋଟେ ନୂଆ ସାଙ୍ଗ ମିଳିଗଲା। ସେ ଚିହ୍ନି ପାରୁନି, ମୁଁ କହୁଛି କାହା କୋଳକୁ ଗନିବୁ।
ଏଇଠିକି ନା ସିଧି।
ଆସିଲି ମୋବାଇଲ କନା ମୋବାଇଲ।
ତ ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଦିଦି, ତମକୁ କେମିତି ଲାଗିଲା ଦିଦି?
ଭଲ ଲାଗିଲା ମତେ।
ବ୍ଲଗ ଦେଖୁଛ, କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ସବୁଟା ଲାଇକ୍ କର ତ? ସବସ୍କ୍ରାଇବ କିନ୍ତୁ କରିନଥିଲ। ସବସ୍କ୍ରାଇବ ମୁଁ ନିଜେ ଅଛି। ଆଉ ମାମୁଁ ଘରକୁ ଆସିକି କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ? ଆଉ କାହିଁକି ଆସିଥିଲ?
ସୁଧକିରା 11 ଦିନ ପାଇଁ ଆସିଥିଲେ ଆଉ।
ଓହୋ, ଆଉ ଆମର ତମ ଭାଉଜକୁ ଦେଖିକି କେମିତି କଣ ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ? ତମ ଭାଉଜ ଭଲ ନା ମୁଁ ଭଲ? ମଉସା ମାଉସୀ, କେମିତି ଲାଗିଲା ବୋଉ ପିଲାକୁ ଦେଖିଲ?
ଭଲ ଲାଗିଲା, ଭଲ ଲାଗିଲା।
ଓହୋ, ଜାକି ମାଡ଼ିକି ଥିଲ 2 ଦିନ ହେଲାନି ନା?
ଏବେ ଟିକେ ଖୋଲାଖିଆ ଲାଗୁଛି ଆଉ।
ଆଁ?
ଖୋଲାଖିଆ ଲାଗୁଛି ଆଉ।
ହଁ, ହେଲା। ତ ଯାହା ବି ହଉ, ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ
ଜଣେ ଅଜା ହେବେ।
ଓହୋ, ଅଜା ମୋ। ତ ଯାହା ବି ହଉ, ମିଶିକି ବହୁତ ଖୁସି ଲାଗିଲା। ଆଉ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆମର ଫ୍ୟାମିଲି ହସ ଖୁସି ଚାଲିଥାଉ। ତ ଯାହା ବି ହଉ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।